ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କୁ ଧନ୍ୟବାଦ ଦେଲେ ଅଂଶ ଆଉ ତାଙ୍କ ଶ୍ୱଶୁର ଆଉ ପରିବାର ଲୋକ କହିଲେ ଯେ ତୁମ ଝିଅ ଆନ୍ୟା ପାଇଁ ଆଜି ଆମ ଅନିର ଜୀବନ ବଞ୍ଚିଗଲା। ଆଦ୍ୟା ଏକଥା ଶୁଣିକି ଖୁସି ହେଉଥିବା ସମୟରେ ମଲ୍ଲିକା ବହୁତ ଜୋର ରାଗିଯାଇ କହିଲେ ଯେ ବାବା, ତୁମେ ଏ କ'ଣ କହୁଛ? ଏ ଆନ୍ୟା ସେକାସୁ ଆଜି ହିଁ ଅନିର ଏ ପରିସ୍ଥିତି, ଅନି ବଞ୍ଚିନଥାନ୍ତା। ଯେତେବେଳେ ପରିବାର ସାମ୍ନାରେ ସମସ୍ତେ ଠିଆ ହୋଇଛନ୍ତି ଆଉ ଅନି ଆନ୍ୟା ଦୁଇ ଜଣ ଯାକ ସାପ ମଝିରେ ଅଛନ୍ତି, ଓମ୍ ନମ ଶିବାୟ କହି ଠାକୁରଙ୍କ ଭଜନ ଗୀତ ଗାଇ ଆଉ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦ୍ୟା ଯେତେବେଳେ ସମସ୍ତେ ନମସ୍କାର ହୋଇଛନ୍ତି, ଆନ୍ୟା ବି ନମସ୍କାର ହୋଇଛନ୍ତି। ମହାଦେବ, ଆପଣଙ୍କ ଆଶୀର୍ବାଦରୁ ଆପଣଙ୍କୁ ମୁଁ ଭକ୍ତି ଭାବରେ ଆଜି ଡାକୁଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ ଆଉ ଆମକୁ ରକ୍ଷା କରନ୍ତୁ ଏତେ ବଡ଼ ବିପଦରୁ। ଯେତେବେଳେ କହିଛନ୍ତି, ସେଇ ସମୟରେ ଭଗବାନଙ୍କ ଆଶୀର୍ବାଦରୁ ମହାଦେବ ସାପ ରୂପରେ ଆସିଥିବା କାମୁଡ଼ିବାକୁ ବିଷାକ୍ତ ସାପ, ନାଗ ସାପ, ସେ ମୁଣ୍ଡ ହଲେଇ ଆଶୀର୍ବାଦ ଦେଇ ସମସ୍ତଙ୍କୁ ଚାଲି ଯାଉଛନ୍ତି। ଏବଂ ଏ କଥା ଦେଖିକି ବ୍ରାହ୍ମଣ ନନା କହୁଛନ୍ତି ଯେ ଇଏ ତ ବହୁତ ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ଏମିତି ଘଟଣା କେବେ ବି ମୁଁ ଦେଖିନଥିଲି, ଆଜି ଦେଖିଲି, ଆଉ ଏସବୁ ଏ ଝିଅ ପାଇଁ ସମ୍ଭବ। ସେଇ ସମୟରେ ତାଙ୍କ ଶ୍ୱଶୁର ବି ଖୁସି ହେଇଯାଉଛନ୍ତି। ଏପଟରେ ମଲ୍ଲିକା ଦୋଷ ଦେଇ କହୁଛନ୍ତି ଅନିର ଜୀବନ ବିପଦରେ ଆନ୍ୟା ପାଇଁ, ଆନ୍ୟା କାରଣ ଆଦ୍ୟା ହେଉଛି କେୟାର ଟେକର, ଆଉ ତାର ଦାୟିତ୍ୱ ନ ନେବାରୁ ପିଲା ଲୁଚିକି ଆସିବାରୁ ଏସବୁ ହେଲା। ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଆନ୍ୟା ଖେଳୁଥିବାରୁ ଏ କଥା ଶୁଣିକି ଅଂଶ ରାଗିଯାଇ କହୁଛନ୍ତି, ମେଘା ଯେତେବେଳେ ସାଥ ଦେଇଛନ୍ତି ମଲ୍ଲିକାଙ୍କର, ଅଂଶ କହୁଛନ୍ତି ଯେ ତୁମେ କି ବେକାରିଆ କଥା କହୁଛ? ଆଦ୍ୟା ହେଉଛନ୍ତି ଟିଚର ମ୍ୟାମ୍ ଅନିର, କେବେ ବି ହେଲେ ତାଙ୍କ କେୟାର ଟେକର ନୁହଁ। କିନ୍ତୁ ତମେ ତ ତାର ମା ନା, ମା ମା କହି ବୁଲୁଛ, ତାହେଲେ ତମେ ତାର କ'ଣ ଯତ୍ନ ନେଉଥିଲ ଆଉ ତା ପାଇଁ କ'ଣ ପ୍ରତିକାର କଲ? ଏମିତି କହିଛନ୍ତି। ସେଇ ସମୟରେ କହୁଛନ୍ତି ମୋ ପିଲା ଦୁଇ ଜଣ ଭଲ ଅଛନ୍ତି, ମୋର ଆଉ କିଛି କହିବାର ନାହିଁ, ବାବା ଘରକୁ ଯିବା। ତାଙ୍କ ମାଆକୁ କହୁଛନ୍ତି ମା, ଆଉ ମୁଁ ଯାଉଛି, ଟିକେ କାମ ଅଛି। ଏମିତି ଯେତେବେଳେ କହିକି ଆସିକି ପହଞ୍ଚି ଯାଇଛନ୍ତି ସୌଭାଗ୍ୟ ଆଉ ଦିବ୍ୟାଙ୍କ ପାଖରେ। ଦିବ୍ୟା ଆଉ ସୌଭାଗ୍ୟ ଦେଖିକି ଖୁସି ଅଛନ୍ତି। ଆଉ ଯେତେବେଳେ ପ୍ରିପେୟାର କରୁଛନ୍ତି, ସେଇ ସମୟରେ ଆସିକି ଆନ୍ୟା ଆଉ ଅନି ଦୁଇ ଜଣ ଯାକ ପହଞ୍ଚି ଯାଇଛନ୍ତି। ଆଦ୍ୟା ଯେତେବେଳେ ଭାଇ ଡାକୁଛନ୍ତି, ଆନ୍ୟା ଏ କଥା ଶୁଣି ଦେଇଛନ୍ତି। ସୌଭାଗ୍ୟ ଆଉ ଦିବ୍ୟା ଆଉ ଅଂଶକୁ କହୁଛନ୍ତି ତୁମେ କ'ଣ ପାଇଁ ତାଙ୍କୁ ଭାଇ ଡାକୁଛ ମାଇଁ, ଆଉ ତମର ସେ ସମ୍ପର୍କ କ'ଣ? ଗୋଟେ ପରିବାର କଥା କହୁଛ। ଆଉ ଏବେ ଆନ୍ୟାଙ୍କର ଉତ୍ତରରେ କି ଜବାବ ଦେବେ ଅଂଶ ଆଉ ଦିବ୍ୟା ଆଉ ଆଦ୍ୟା ଆଉ ସୌଭାଗ୍ୟ ଆଉ ଅନି? କ'ଣ ପ୍ରଶ୍ନର ଉତ୍ତର ଜାଣିପାରିବେ ପ୍ରକୃତରେ ତାଙ୍କର ସମ୍ପର୍କ ତାଙ୍କ ସହିତ ସବୁ କ'ଣ ଅଛି? ଆନ୍ୟା ପ୍ରଶ୍ନର ଉତ୍ତର ଏବେ ଆଦ୍ୟା କ'ଣ ଦେବେ? ଏପଟେ ମଲ୍ଲିକା ଚକ୍ରାନ୍ତ କରୁଛନ୍ତି ଯେ କେମିତି କ'ଣ ପାଇଁ ସେ ଘର ଛାଡ଼ିକି ସବୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି।